ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାଣି ମଣ୍ଡେ ଦିନର ଭିଡ଼ିଓ, ମୁଁ ଆଜି ଅପଲୋଡ଼ କରୁଛି। ଲଞ୍ଚ ଟାଇମ୍ରେ ମୁଁ ଏଇଆ ସେଦିନ ସାତ୍ତ୍ୱିକ ଆହାର ବନେଇଥିଲି। ଆଉ ମନ୍ଦିରରେ ପୂଜା କରିକି ଯେଉଁ ଆଣିଥିଲି ନଡ଼ିଆ କଦଳୀ, ତାକୁ କ'ଣ କରିବି ଭାବିଲି। ସେଥିପାଇଁ ସେଥିରେ ଟିକେ ଅଟା ଆଉ ଚିନି ଗୋଳେଇକି ନଡ଼ିଆ କଦଳୀ ସାଙ୍ଗରେ ମୁଁ ତାକୁ ଏମିତି ଛୋଟ ଛୋଟ ମାଲପୁଆ ଟାଇପ୍ର ଛାଣି ଦେଇଥିଲି। ମାମା ମାନେ ମୋ ଶାଶୁ ଏଇ ଆଇଟମ୍ଟା ପ୍ରାୟ ଟାଇମ୍ରେ କରନ୍ତି। ସେ ମଇଦାରେ କରନ୍ତି, କିନ୍ତୁ ମୁଁ ମଇଦାରେ ନଥିଲା, ଅଟାରେ କରିଦେଇଛି ଆଉ ଏମିତି ଖାଇଦେଉଛି। ଆଉ ତାପରେ ପୁଣି ସେଇ ତେଲ ଯେଉଁ ବଳିଥିଲା, ସେଥିରେ କିଛି ଆରିସା ପିଠାର ଖଳି ଥିଲା ଆଉ ସେଥିରେ ମୁଁ ଏମିତି ଛୋଟ ଛୋଟ ଆରିସା ପିଠା ଛାଣି ଦେଇଛି। ବାକି ଯାହା ଥିଲା ବାସ୍ ସରିଲା। ଏତିକି ଖଳି ମାତ୍ର ଥିଲା ଆରିସା ପିଠା, ଆଉ ଏମିତି ଛୋଟ ଛୋଟ ଛାଣିଦେଲି। ଖାଇବା ପିଇବା ମ୍ୟାଟରରେ ମୋର ବିଲକୁଲ ବି କଞ୍ଜୁସି ନାହିଁ, ଦବେଇକି ପୁରା ଖାଏ, ତାପରେ ଯାହା ହେବ ଦେଖାଯିବ। ତ ପୁଅ ପାଇଁ ଏଠି ଟିଫିନ୍ ଦେବି ବୋଲି ବନେଇଥିଲି ପାଓ ଭାଜି। ଆଉ ମୁଁ କ'ଣ ଖାଉଛି ଦେଖନ୍ତୁ, ବାଲେଶ୍ୱରିଆ ଝିଅ ପରା ମୁଁ। ତ ବ୍ରେକଫାଷ୍ଟରେ ମୋର ଅଛି ମୁଢ଼ି ସାଙ୍ଗକୁ ଚା। ମୁଢ଼ି ସାଙ୍ଗରେ ପୁଣି ପାଗ ହେଇଛି ମସଲା ମୁଢ଼ି, ପିଆଜ ଲଙ୍କା ସେଥିରେ ପଡ଼ିଛି ସବୁ, କ'ଣ କହିଲେ, ସିଙ୍ଗଡ଼ା ଆଉ ଆଳୁଚପ ଏମିତି ମିଶିକି ସବୁ ଚକଟା ହେଇଛି। ଉଫ୍, ପୁରା ମଜା ଆସିଯିବ। କ'ଣ ଗୋଟେ ସାଉଣ୍ଡ ଶୁଣାଯାଉଛି ଭାବିକି ଯାଇକି ଝରକା ପାଖରେ ଦେଖିଲାକୁ ଗଣପତି ବାବାଙ୍କର ବିସର୍ଜନ ପାଇଁ ପ୍ରସେସନ୍ ଚାଲିଛି। ଚାଲନ୍ତୁ ଦେଖିବା। ବାସ୍, ଏ ବର୍ଷ ପାଇଁ ସରିଲା ଗଣପତି ମାନେ ଗଣେଶ ପୂଜା, ଗଣପତି ବାବା ବିସର୍ଜନ ଏ ବର୍ଷ ପାଇଁ ସରିଲା। ପୁଣି ନେକ୍ସଟ ଇୟରକୁ ଅପେକ୍ଷା। ଚାଲିଛି ପୁରା ସିରିୟସ୍ ଡିସ୍କସନ୍, କ'ଣ ଖିଆ ହେବ। ଖାଲି ତ ଖାଇବା, ଖାଇବା, ଖାଇବା।
Cheese volcano pizza.
ଆଉ କିଛି ଦୁନିଆରେ ଜାଣିଛୁ କି ତୁ? ଏବେ ତାର ମୁଖ୍ୟ ଟାର୍ଗେଟ ହେଲା ଖାଲି ଖାଇବ।
ଖାଇବା। ଖାଇବା and ଖାଇବା and ଖାଇବା।
ଲାଜ ଲାଗୁନି ତ?
ଖାଇବା
ଫାଇନାଲି ତମର କ'ଣ ଡିସାଇଡ୍ ହେଲା, କ'ଣ ଖାଇବ?
Cheese volcano farmhouse pizza.
Nageshwar cement ତାଙ୍କୁ ପଇସା ପଠେଇବ।
ତୋ ଆକାଉଣ୍ଟରେ ବା ପଇସା ଅଛି।
ହେଲେ ବି ଆଉ ମୁଁ ସମସ୍ତଙ୍କ ପାଇଁ ପଇସା ଦେଲି, ମୁଁ ଚାକିରି
ୟା।
ତୁ ଦେ, ତୋତେ ଦିଆଯିବ।
ଫାର୍ମ ହାଉସଟା କରିବି ନା ଭଲକାନୋ ଭେଜ୍ ପାରାଡାଇସ୍?
ଭେଜ୍ ପାରାଡାଇସ୍ରେ ମସରୁମ୍ କି ପନିର?
ଯଦି ଏଇଭଳିଆ ମିଳିମିଶିକି ଟିକେ ପାଠ ପଢ଼ନ୍ତ ନା, ତାକୁ ତୁ ପଚାରନ୍ତୁ, ତତେ ସେ ବୁଝେଇ ଦିଅନ୍ତା, ମୁଁ କେତେ ଖୁସି ହୁଅନ୍ତି। ଏଇସବୁ କଥା ମାନେ ମୋ କଥା ସେ ଶୁଣିଲେ ତ। ଏଇ କଥା ଯେତିକି ସିରିୟସ୍ ହେଇକି ଡିସ୍କସନ୍ କରୁଛ।
ଫାର୍ମ ହାଉସ୍ରେ ପନିର ନାହିଁ, ଫାର୍ମ ହାଉସ୍ରେ ହିଁ କରିବ।
ମସରୁମ୍ ଅଛି, ମସରୁମ୍ is better.
ମାନେ ଫାର୍ମ ହାଉସ୍ ପିଜାରେ ବି ଫାର୍ମ ହାଉସ୍?
ମାନେ ସେଥିରେ ସବୁ ପ୍ରକାର ଭେଜିଟେବଲ୍ ଆଉ ସବୁ ପନିର, ମସରୁମ୍ ହେରିକା ପଡ଼ିଥିବ।
30 ମିନିଟ୍ସ ଆସିଯିବ।
30 ମିନିଟ୍ସରେ ଆସିବ। ଦେଖ ଦେଖ ଦେଖ, ତା ପାଖକୁ ଯିବା ହିଁ ନାହିଁ। ସେ ଆସିବ, ଗେଟ୍ ବାଡ଼େଇବ, ଖୋଲିବାର ହିଁ ନାହିଁ। 30 ମିନିଟ୍ସ ହେଲା ପରେ ଖୋଲିବୁ।
କରିବା ଦରକାର ନାହିଁ।
30 ମିନିଟ୍ସ ହେଲା ପରେ ଖୋଲିବା, ଯେମିତିକି ମାଗଣା ମିଳିବ ପିଜା।
ଓ, ଲେଟ୍ କଲେ ସେମାନେ ମାଗଣାରେ ଦେବେ?
30 ମିନିଟ୍ସ ପରେ ଆସିଲେ ମାଗଣା ଦେବେ।
ଏତେ ବୁଦ୍ଧି! ଜଣକୁ କାହିଁକି ହଇରାଣ କରିବ? ତା ଇଏରୁ କଟିବ ନା।
କମ୍ପାନୀ ବାଲା କିଛି ଫରକ ପଡୁନି। ଆମେ ଯାଇକି ତାଙ୍କୁ ବେସରମ ଭଳିଆ ମାଗିବି extra oregano chilli flakes.
ମାମୁନ।
Payment successful.
Successful ତ? ଆଉ ଏନ୍ଜୟ କର। ମୋର ଯାଉଛି କ'ଣ ଖାଇଦେବି।
ତୁ କୁଆଡ଼େ ଯାନି, ତୋର ଏଇଥିରୁ ହିସ୍ସା ଅଛି।
ନାଇଁ, ଇସ୍ କି ଖୁସି ତାକୁ ଦେଖୁନୁ। ଦରକାର ନାହିଁ, ମୁଁ ମୋର ଯାଉଛି।
ଅଛି, ତୋ ହିସ୍ସା।
ମୋର ଆଳୁ ଭାଜିକି ମୋର ପଖାଳ ଖାଇଦେବି।
ତୋ ହିସ୍ସା ଅଛି।
ମୁଁ ଆଜି ମୋ ଲାଇଫରେ ସେକେଣ୍ଡ ଟାଇମ୍ ଅର୍ଡ଼ର କଲି, ମାନେ ମୁଁ ନିଜେ ଅର୍ଡ଼ର କଲି।
ଫାର୍ଷ୍ଟ ଟାଇମ୍ କ'ଣ କରିଥିଲୁ?
ଆମେ ଦି ଜଣ ବର୍ଗର ଅର୍ଡ଼ର।
ସେଟା ମୁଁ ଅର୍ଡର କରିଥିଲି, ତୁ ନାହିଁ।
ମାନେ ମୋରି ଫୋନରୁ ଅର୍ଡ଼ର କରିଥିଲି ଦି ଜଣ ମିଶିକି।
ଦି ଜଣ ମିଶିକି ନାହିଁ, ମୁଁ ହିଁ ଅର୍ଡର କରିଥିଲି।
ଚୁପ୍ ରହ, ମୁଁ କରିଥିଲି।
ତତେ ଆସୁନଥିଲା ଆଗରୁ। मेरे को तो बचपन से ही सब आता है, मैं हूँ ही पैदाइश से अमीर ज़्यादा।
ଆଉ
ତ ମୋର ଡିନରରେ ଦେଖନ୍ତୁ, ଫୁଲକୋବି ଆଳୁର ତରକାରୀ ଟିକେ ଦିନରୁ ଥିଲା ଆଉ ତା ସାଙ୍ଗକୁ ପଖାଳ। ପଖାଳର କଲର୍, ମାନେ ତରକାରୀ ହାତ ବୁଡ଼େଇ ବୁଡ଼େଇ ତା କଲର୍ ପୁରା ଚେଞ୍ଜ ହେଇଯାଇଛି ତୋରାଣୀର। ଆସିଗଲା ଫାଇନାଲି। ଦେଖ ଦେଖ, ତାକୁ କିସ୍ କରିଦେଉଛି। ଏତେ ଭଲ ପାଉଛୁ ନା ତାକୁ ତୁ?
ତାର ଇଏ ଆଣିଲି ଆମର
ହାଁ? ତା ପକେଟରେ ଭର୍ତ୍ତି। ବାବା ରେ, ଏତେ ଖୁସି।
ଦେଖିବୁ। ଦେଖିବୁ।
ନା, ମୁଁ କରିନି।
ଏ ପିଜାର ନାଁ କ'ଣ?
ଚିଜ୍ ଭଲକାନୋ।
ହାଁ?
ଚିଜ୍ ଭଲକାନୋ।
ମୁଣ୍ଡ ଗଣ୍ଡି ପିଜା।
ତୁ ଏଇଟା ଖାଇବୁ।
ଏଟା କ'ଣ ଭଳିଆ ଲାଗେ କହିଲୁ? ମୋତେ ବିଲକୁଲ ଭଲ ଲାଗୁନି।
ଦେ ଇଏ କର।
ଭଲ ଲାଗୁଛି ଯେ ଏତେ ବି ଖାସ୍ ନୁହଁ।